ରାଜ୍ୟରେ ଥିବା 57 ହଜାରରୁ ଅଧିକ କଣ୍ଟ୍ରାକ୍ଚୁଆଲ ଷ୍ଟାଫଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ତଥା ବିଭିନ୍ନ ଜିଲ୍ଲାର ଥିବା ଅସ୍ଥାୟୀରୁ ସ୍ଥାୟୀ ହୋଇଛନ୍ତି କର୍ମଚାରୀମାନେ। ଦୀର୍ଘଦିନ ଧରି ସେମାନେ ଆନ୍ଦୋଳନ ସଂଗ୍ରାମ ସଂଘର୍ଷ କରି ରାଜ୍ୟ ସରକାରଙ୍କ ନିକଟରେ ପାରମାନେଟ ପାଇଁ ଦାବି କରିଥିଲେ, ପରମାନେଣ୍ଟ ପାଇଁ ଦାବି କରିଥିଲେ। ଶେଷରେ ସେମାନଙ୍କ ବିଜୟ ହୋଇଛି। ବାଲେଶ୍ବର ପାରମାନେଣ୍ଟ ହୋଇଥିବା କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ରାଜ୍ୟ ସରକାରଙ୍କ ଅଣ୍ଡରରେ କାର୍ଯ୍ୟ କରୁଥିବା ଯେଉଁ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ, ତାଙ୍କର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପାରମାନେଣ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇକି ଯେଉଁ ବାଲେଶ୍ୱରରେ ଯେଉଁ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେହେତୁ ପାରମାନେଣ୍ଟ ହେଇସାରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ନିଜ ନିଜ ଭିତରେ ସେଲିବ୍ରେସନ କରୁଛନ୍ତି ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଏ ଚିତ୍ର ଦେଖୁଛନ୍ତି ଆପଣ ବାଲେଶ୍ୱରରେ, ନିଶ୍ଚିତ ଭାବରେ ଆମେ କହିପାରିବା ପରସ୍ପରକୁ ମଧ୍ୟ ମିଠା ଖୁଆଇ ସାରିଛନ୍ତି। ଦୀର୍ଘ ବର୍ଷ ଧରିକି ସଂଗ୍ରାମ କରୁଥିଲେ ଆମେ କହିପାରିବା। ଯେଉଁ ପରିବାର ମାନେ ରହିଥିଲେ, ତାଙ୍କର ପରିବାର ମାନେ ବହୁତ ଅସୁବିଧାରେ ରହୁଥିଲେ। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପାରମାନେଣ୍ଟ ଘୋଷଣା କରିଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣଙ୍କର ପାରମାନେଣ୍ଟ ହେଇଛି?
ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ଗୋଟେ ମାନେ ପ୍ରେସର ଗୋଟେ ବହୁତ ବଡ଼ ଜିନିଷଟା ରିଲିଜ୍ ହେଇଗଲା। ତାପରେ ହେଉଛି ଯେଉଁ ସାଲାରୀ ଥିଲା, ସେଟା ଚଳିବା ବି ବହୁତ ମୁସ୍କିଲ ହେଇଯାଉଥିଲା। ମାନେ ମାସ ଶେଷରେ ମୁଁ ତ ପ୍ରାୟ ଘରୁ 5,000 ଟଙ୍କା ପାଖାପାଖି ମୋ ସର୍ଟେଜ୍ ହେଇଯାଏ, ମୁଁ ଘରୁ ମାଗେ। ତ 13,300 ଟଙ୍କାରେ ଷ୍ଟାର୍ଟିଂ କରିଥିଲି ଯେତେବେଳେ ଜବ୍ ଇନିସିଆଲ୍ ଆପଏଣ୍ଟିସ୍ ହେଲା ପରେ ମିଳୁଥିଲା। ତ ସେଥିରେ 2,000 ଟଙ୍କା ଗୋଟେ GIS କଟିଯାଉଥିଲା, ତାପରେ NPS କଟିଯାଉଥିଲା 1330। ତ ପାଖାପାଖି ହାତକୁ ଆସିଲା 9,970। ତ ସେଥିରେ ବାହାରେ ଚଳିବାଟା ବହୁତ ମୁସ୍କିଲ ହେଇଯାଉଥିଲା ମୋ ପାଇଁ। ତ ଘରୁ ବି ସପୋର୍ଟ ସେମିତି କରୁଥିଲେ ଯେ ପିଲାଟା ହଇରାଣ ହେଉଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛି ସିନା ନାଁକୁ, କିନ୍ତୁ ସେଇଆ ଆଉ ସପୋର୍ଟ ବହୁତ ଦେଲେ ବି ଘରେ ଆମକୁ। ତ ଯାହା ହଉ ଗଭର୍ଣ୍ଣମେଣ୍ଟ ବି ଶୁଣିଦେଲେ ଏଇ ଜିନିଷଟା, ଯେଉଁଟାକି ଆମ ମାନେ ଚେଞ୍ଜ ହେଇଗଲା ଏବେ। ତ ସେଇଆ ଆଉ ଖୁସି ଅଛୁ ଆମେ ଆଉ ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବେ ଶୁଣୁଥିଲେ, ବହୁତ ଖୁସି ଅଛନ୍ତି ଜଣେ ଭାଇ ଆମର ପାରମାନେଣ୍ଟ ହେଇସାରିଛି। ଆପଣ କ'ଣ କହିବେ, କେତେ ଦିନ ଧରିକି ଆପଣ ଜବ୍ କରୁଥିଲେ, କୋଉଠି ଜବ୍ କରୁଥିଲେ ଏବଂ ବର୍ତ୍ତମାନ ଆପଣଙ୍କର ପାରମାନେଣ୍ଟ ହେଇଛି, କେତେ ଖୁସି ଅଛନ୍ତି ପରିବାର?
ଖୁସି ଆଜ୍ଞା, ମୁଁ ବହୁତ ଖୁସି ଅଛି, କାହିଁକିନା ଦୀର୍ଘ ଦିନର ଆମର ଯେଉଁ ଦାବିଟା ଥିଲା ଯେ ଆମ କଣ୍ଟ୍ରାକ୍ଚୁଆଲ ଉଠାଇ ଦିଆଯାଉ, ଉଠାଇ ଦିଆଯାଉ, ତାପରେ ବହୁତ ପିଲା ନିରାଶ ହେଇଯାଉଥିଲେ। ତ ଆମ ପ୍ରେସିଡେଣ୍ଟ ଅଜୟ ମଲ୍ଲ, ସେ ଆମକୁ ସବୁଥର ସାନ୍ତ୍ୱନା ଦିଆଯାଉଥିଲେ ଯେ କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଦିନେ ଦିନେ ନିହାତି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଆମର ଉଠାଇ ଦେବେ, ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ସହକାରେ ରୁହନ୍ତୁ। ଆଉ ଯେହେତୁ କାଲି ଯେତେବେଳେ ଆମର ମାନେ କଣ୍ଟ୍ରାକ୍ଚୁଆଲ ନବୀନ ସରକାର ଉଠାଇ ଦେଲେ, ତ ଖୁସି ମାନେ ଆଉ ବର୍ତ୍ତମାନ ମାନେ କେମିତି କହିବି, ଖୁସି ଆଉ କହିପାରୁନାହିଁ। କାଲି ରାତିରୁ ମୋତେ ନିଦ ନାହିଁ, ରାତିଟା ପୁରା ସବୁ ସାଙ୍ଗସାଥିଙ୍କ ଫୋନ୍ରେ କଥା ହେଇଛି, ହେଲା ବହୁତ ଭଲ ବି ଲାଗିଲା। ଆଉ ଆଶା ଥିଲା, ଯାଉ ଆମେ ଆମ ହକ୍ ପାଇଁ ଲଢ଼ିଲୁ ଏବଂ ଆମ ହକ୍ ପାଇଲୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ, କାଲି ରାତି ସାରା ମଧ୍ୟ ସେମାନେ ଶୋଇନାହାନ୍ତି, ସାଙ୍ଗ ସାଙ୍ଗ ଭିତରେ ସେଲିବ୍ରେସନ କରିଛନ୍ତି, କଥା ହେଇଛନ୍ତି। ଦୀର୍ଘ ଦିନ ଧରିକି ଯେଉଁ ସଂଗ୍ରାମ ରହିଥିଲା, ସେ ସଂଗ୍ରାମ ବର୍ତ୍ତମାନ ସକ୍ସେସ୍ ହେଇଛି ଏବଂ ସେମାନେ ପାରମାନେଣ୍ଟ ହେଇଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି, କିଭଳି ଭାବେ ବର୍ତ୍ତମାନ ଆପଣଙ୍କ ସମୟ ଭଲ ଚାଲୁଛି, ଆଗକୁ ଭଲ ଆସୁଛି ବୋଲି କହିପାରିବେ, କ'ଣ କହିବେ?
ନିହାତି ସମୟ ଆଗକୁ ଭଲ ଆସିବ। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଆଜି ନୋଟିଫିକେସନଟା ଜାରି ହେବ ଆଉ କାଲି କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟିସ୍ ଯେଉଁ ରୁଲ୍ଟା 2013 ମସିହା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ଟା ଏବୋଲିସ୍ ହେଇଛି, ଏ ବହୁତ ଭଲ, ବହୁତ ଖୁସିର ଜିନିଷ। ବର୍ତ୍ତମାନ ଆମେ ଏଇ ସମୟ କାଲି ଯେତେବେଳେ ଆମେ ଏଇ ନିଷ୍ପତ୍ତିଟା ଶୁଣିଲୁ, ବହୁତ ଦିନ ଧରି ଅପେକ୍ଷା କରିଥିଲୁ। 11 ତାରିଖ ଦିନ ଆମର ଏକ ମହା ଆନ୍ଦୋଳନ ହେଇଥିଲା ଭୁବନେଶ୍ୱରରେ, ଯାହାକି ଆମେ ବହୁତ କିଛି ପରିସ୍ଥିତିରେ ପଡ଼ିକି ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ। କାରଣ ଆର୍ଥନୀତିକ ବଳ ହିଁ ଗୋଟେ ପିଲାର ମାନସିକ ବଳ ହିଁ ସେଇଟା ହିଁ ବହୁତ କିଛି ଇଫେକ୍ଟ ପକାଉଥାଏ। ଆମେ ଘରର ପୁଅ ହେଲୁ ତ ନିହାତି ମାନେ ଗୋଟେ ଇନକମ୍ଟା ଆମର ବହୁତ ରିକ୍ୱାରମେଣ୍ଟ ହୁଏ। ଫିନାନ୍ସିଆଲ କ୍ରାଇସିସ୍ ତ ସମସ୍ତଙ୍କ ଘରେ ଥାଏ ପାଖାପାଖି, କିନ୍ତୁ ଗୋଟେ ଚାକିରି କଲା ପରେ ତାର ଏକ୍ସପେକ୍ଟେସନ୍ ଟିକେ ଅଲଗା ପ୍ରକାର ଥାଏ। ଗୋଟେ ସୋସିଆଲ ଏକ୍ସପେକ୍ଟେସନ୍, ଆପଣଙ୍କ ସୋସିଆଲ ରିପ୍ରେଜେଣ୍ଟେସନଟା ଟିକେ ଅଲଗା ପ୍ରକାର ଥାଏ। ଏଥିପାଇଁ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଥିଲୁ, ବହୁତ କିଛି ପ୍ରୋବ୍ଲେମ୍ ଆମର ହେଉଥିଲା। ଇନକ୍ରିମେଣ୍ଟ ଥିଲା, ବଟ୍ ଇନକ୍ରିମେଣ୍ଟ ନାଁକୁ ମାତ୍ର, ଯେଉଁଟାକି ନ କହିଲେ ଚଳେ। ଆଉ କିଛି ମହଙ୍ଗା ଭତ୍ତା ନଥିଲା, କୌଣସି ଆଲାଉନ୍ସେସ୍ ନଥିଲା। ଏଇଟା ବହୁତ ଜଣେ ମାନସିକ ମାନେ ପ୍ରଭାବ ପକାଉଥିଲା, କାହିଁକିନା ଆମ ପାର୍ଶ୍ୱବର୍ତ୍ତୀ କର୍ମଚାରୀ ସେମାନେ ରେଗୁଲାର ପେ ପାଉଥିଲେ, କିନ୍ତୁ ଆମେ ସେଠି କଣ୍ଟ୍ରାକ୍ଚୁଆଲ ପେ ପାଉଥିଲୁ। ବହୁତ ବାଧୁଥିଲା।
ତେଣୁ ଏଇଟାର ଯାହା ହଉ ଯବନିକା ଘଟେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ଜନ୍ମଦିନ, ଏଥି ନିମନ୍ତେ ଆମେ ତାଙ୍କୁ ବହୁତ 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 ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ।
ଏଥିପାଇଁ ତାଙ୍କ ଏଇ ଅବଦାନ ଆମ ପାଇଁ ବହୁତ ବଡ଼। ଆମ ଏଇ କାଲିଠୁ ଆମ ଖୁସିର ଲହରୀ ଆମ ସମସ୍ତଙ୍କ ଭିତରେ ଜାରି ହେଇଛି, ଯେଉଁଟାକି ମାନେ ଆମେ ବୟାନ ବି କରିପାରୁନୁ। There are no words to describe. ଆଉ ଏତେ ଖୁସି ଯେ ଆମେ କିଛି କହିବାକୁ ଚାହୁଁନାହୁଁ, କହିପାରୁ ବି ନାହୁଁ। ଯାହା ହଉ, ଏତେ ଦିନର ପରିଶ୍ରମ ପରେ ଆମ ସଭାପତି ବିଜୟ ମଲ୍ଲ ତଥା ପ୍ରଭାତ ସାର୍, ବାଲେଶ୍ୱରର ଯେତିକି OGCA member ଅଛନ୍ତି, ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ବିଷୟରେ ବହୁତ କିଛି ପରିଶ୍ରମର ଫଳ ଆଜି ମିଳିଛି। ଆଜି ଆମେ ବହୁତ ଖୁସି ଅଛୁ, ସେଥିପାଇଁ ସମସ୍ତଙ୍କୁ
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ କି ଯେଭଳି ଭାବେ ସେମାନେ ଦୀର୍ଘ ଦିନ ଧରିକି କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲେ, ପାରମାନେଣ୍ଟ ତ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ସତ, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ସେମାନେ ଯନ୍ତ୍ରଣା କଷ୍ଟ ଅନୁଭବ କରୁଥିଲେ, ତାର କୌଣସି ସୀମା ନଥିଲା, ତା ମଧ୍ୟ କହିହେବନି ସେମାନେ କହୁଥିଲେ। ବର୍ତ୍ତମାନ ଯେତେ ପ୍ରକାର ସେମାନେ ଖୁସି ଅଛନ୍ତି। କ'ଣ କହିବେ ଆପଣ? ବର୍ତ୍ତମାନ ପାରମାନେଣ୍ଟ ହେଇଛନ୍ତି, କଂଗ୍ରାଚୁଲେସନ୍। କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଆମେ ରେଗୁଲାର ହେଲା ବେଳକୁ ଆମର ଆଗରୁ ଏଇ ଚାକିରି ପିରିୟଡ଼ଟା କାଉଣ୍ଟ କରାଯାଉନଥିଲା, ଯେଉଁଟାକି ଆଗକୁ ବହୁତ ଅସୁବିଧା କରୁଥିଲା। ପ୍ରମୋସନ୍ ଆହୁରି ସିଆଡ଼େ ଡେରି ହେଇଯାଉଥିଲା, ଇନକ୍ରିମେଣ୍ଟ ଆମର ସେଇ ହିସାବରେ ହେଉନଥିଲା। ଆମେ ମୂଳରୁ ଷ୍ଟାର୍ଟ କରୁଥିଲୁ। ତ ରେଗୁଲାର ହେବା ପୂର୍ବରୁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେଉଁଭଳି ମାନେ ଯେଉଁମାନେ ପାରମାନେଣ୍ଟ ହେଇଛନ୍ତି, ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ଥିଲେ, ବର୍ତ୍ତମାନ ସେମାନେ ପାରମାନେଣ୍ଟ ହେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ସଂଘର୍ଷ କଥା ଆମ ସହିତ ଆଲୋଚନା କରୁଥିଲେ ଜି ଓଡ଼ିଶା କ୍ୟାମେରା ଆଗରେ। ସେମାନେ ଦୀର୍ଘ ଦିନ ଧରି କିଭଳି ଭାବେ ସେମାନେ ପରିଶ୍ରମ କରୁଥିଲେ ମଧ୍ୟ ବହୁତ କଷ୍ଟରେ ରହୁଥିଲେ, ଯନ୍ତ୍ରଣାରେ ରହୁଥିଲେ, ପରିବାର ଚଳାଇବାକୁ ବହୁତ ଅସୁବିଧା ହେଉଥିଲା। ଆମକୁ ସେ ତାଙ୍କର ଦୁଃଖର କଥା ବଖାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୁଃଖ ବୁଝିଛନ୍ତି, ପାରମାନେଣ୍ଟ କରିଛନ୍ତି, ସେମାନେ ଏନେଇକି ଖୁସି ବ୍ୟକ୍ତ କରିଛନ୍ତି। ତ ଆମେ କହିପାରିବା ରାଜ୍ୟରେ ପାଖାପାଖି 57,000ରୁ ଉର୍ଦ୍ଧ୍ୱ କର୍ମଚାରୀ ପାରମାନେଣ୍ଟ ହେଇଥିବା ବେଳେ ବାଲେଶ୍ୱରରେ 3200ରୁ କର୍ମଚାରୀ ବର୍ତ୍ତମାନ ପାରମାନେଣ୍ଟ ହେଇଛନ୍ତି। ଏନେଇକି ଆମେ କହିପାରିବା ଜିଲ୍ଲାର ଯେଉଁ ସଂଘର୍ଷ ରହିଥିଲା, ଜିଲ୍ଲା ସଂଘ ପକ୍ଷରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଭଲ ସମୟ ବୋଲି ଆସିବ ବୋଲି ଏବଂ ପରିଶ୍ରମର ଫଳ ମିଳିଛି ବୋଲି ମଧ୍ୟ ସେମାନେ କହିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଜି ମିଡ଼ିଆ।
ରାଜ୍ୟରେ ଥିବା 57,000ରୁ ଅଧିକ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ତଥା ବିଭିନ୍ନ ଜିଲ୍ଲାରେ ଥିବା ଅସ୍ଥାୟୀରୁ ସ୍ଥାୟୀ ହୋଇଛନ୍ତି କର୍ମଚାରୀମାନେ। ଦୀର୍ଘଦିନ ଧରି ସେମାନେ ଆନ୍ଦୋଳନ ସଂଗ୍ରାମ ସଂଘର୍ଷ କରି ରାଜ୍ୟ ସରକାରଙ୍କ ନିକଟରେ ପାରମାନେଣ୍ଟ ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି ଫୋନ୍ ଲାଇନରେ। ରାଜେଶ, ରାଜ୍ୟରେ ଥିବା ଯେଉଁ 57,000ରୁ ଅଧିକ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର ଏବଂ ଯଦି ଆମେ ଦେଖିବା ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ ଆଉ ସଂଗ୍ରାମ ସଂଘର୍ଷ କରି ଆସୁଥିଲେ ଆଉ ବର୍ତ୍ତମାନ ସେଇ ଦାବି ପୂରଣ କରାଯାଇଛି। ଏହାକୁ ନେଇକି କର୍ମଚାରୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଗତକାଲି ହଉଛି ରାଜ୍ୟ ସରକାର ଏଇ ପ୍ରଥା ବା ଆମେ କହିବା ଠିକାଦାରୀ ସଂସ୍ଥା, ରାଜ୍ୟ ସରକାରୀ କର୍ମଚାରୀ ଯୋଉ ଠିକାଦାରୀ ବା ଚୁକ୍ତିଭିତ୍ତିକ, ତାକୁ ଆବୋଲିଶ କରିଥିଲେ। ଗତକାଲି ସେମାନେ ଖୁସି ପ୍ରକାଶ କରିଛନ୍ତି ଏବଂ ସେଲିବ୍ରେସନ କାଲି ଚାଲିଥିଲା। ସରକାର କମିଟମେଣ୍ଟ କରିଥିଲେ ଆଜି ସେମାନେ ହଉଛି ତାର ନୋଟିଫିକେସନ ବାହାର କରିବେ ବା ବିଜ୍ଞପ୍ତି ପ୍ରକାଶ କରିବେ। ସେ ଅନୁସାରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ସେମାନଙ୍କ ତରଫରୁ କୌଣସି ଅଫିସିଆଲ ପ୍ରତିକ୍ରିୟା ଆସିନାହିଁ। ତ ଆମେ ଏତିକି କହିପାରିବା, ରାଜ୍ୟ ସରକାର କାଲି କ୍ୟାବିନେଟ ନିଷ୍ପତ୍ତି ପରେ ଘୋଷଣା କରିଥିଲେ। ଘୋଷଣା ପରେ ଯୋଉ ବିଜ୍ଞପ୍ତି ଜାରି ହୁଏ ସରକାରୀ ନିୟମ ଅନୁସାରେ, ସେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ମୋଟାମୋଟି ଭାବେ କାଲି ସେମାନେ ଖୁସି ପ୍ରକାଶ କରିଥିଲେ, ଆଜି ନିଶ୍ଚୟ ଆହୁରି ଖୁସି ହୋଇଥିବେ।
ତେବେ ରାଜେଶ, ରାଜ୍ୟ ସରକାରଙ୍କ ପକ୍ଷରୁ ଚୁକ୍ତିଭିତ୍ତିକ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ କରାଯିବା ପଦକ୍ଷେପ ନିହାତି ଭାବରେ ଆମେ କହିବା କି ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାକୁ ନେଇକି ବୁଦ୍ଧିଜୀବୀ ମାନେ ବହୁତ ସ୍ୱାଗତ କରିଛନ୍ତି। ଠିକାଦାରୀ ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀ ସ୍ୱାଗତ କରିଛନ୍ତି। ବିରୋଧୀ କହିଛନ୍ତି ଯେ ଆମେ ଟିକେ ଡିଟେଲ୍ସ ଜାଣିବାକୁ ଚାହୁଁଛୁ ଯେ କିଛି ଟର୍ମ କଣ୍ଡିସନ ରଖାହେଇଛି ନା ପୁରା ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ନିହାତି ଭାବରେ ସବୁଠାରୁ ବଡ଼ କଥା କି ରାଜେଶ, ହଠାତ୍ ଡକାଗଲା କ୍ୟାବିନେଟ୍ ବୈଠକ ଆଉ ଅପରାହ୍ନ 4:30ରେ ବୈଠକ ବସିବା ପରେ ହିଁ 6:30ରେ ହିଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରି ଏଭଳି ଖୁସି ଖବର ଜଣାଇଲେ। ଆଉ କେଉଁ ନା କେଉଁଠି ଏଠି ପ୍ରମାଣିତ ହେଉଛି କି ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ଯାହା ସେ ପ୍ରତିଶ୍ରୁତି ଦିଅନ୍ତି ତାହା ପୂରଣ କରନ୍ତି।
ଦେଖନ୍ତୁ, ଗତ ଏକ ମାସ ଧରିକି ରାଜ୍ୟ ସରକାର ଏବଂ କର୍ମଚାରୀଙ୍କ ଭିତରେ ଡାଇଲଗ ଚାଲିଥିଲା ଏବଂ ଏ ଡାଇଲଗ ହଉଛି ବହୁ ଆଲୋଚନା, ବିଚାର ବିମର୍ଶ ଏବଂ ପରାମର୍ଶ ନେଇକି ହିଁ କରାଯାଇଛି। ଯାହା ପୂର୍ବରୁ ଦୁର୍ଗା ପୂଜା ଭେଟି ସମସ୍ତେ କହୁଥିଲେ, ଦୁର୍ଗା ପୂଜା ଭେଟି ନୁହେଁ, ଦୁର୍ଗା ପୂଜା ପରେ ଡିସିସନ ହେଲା, କିନ୍ତୁ ଏଇଟା ଦୀପାବଳି ଭେଟି। ସେମାନେ ଦାବି ଉପସ୍ଥାପନା କରିଥିଲେ ହଉଛି ସେପ୍ଟେମ୍ବର ମାସରେ ବର୍ଷାରେ ଓଦା ହୋଇକି ନିଜର ହକ୍ ଦାବି କରିଥିଲେ। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଯୋଉ ଠିକାଦାରୀ ବ୍ୟବସ୍ଥା ଉଠେଇଛନ୍ତି ସମସ୍ତେ ସ୍ୱାଗତ କରିଛନ୍ତି।
ନିହାତି ଭାବରେ। ତେବେ ଆମ ସହିତ ମଳୟ ବି ଯୋଡ଼େଇଛନ୍ତି। ମଳୟ, ଯଦି ଆମେ ଦେଖିବା ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଉଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଆଉ ଆମେ ଜି ଓଡ଼ିଶାରେ ଏହି ଖବରକୁ ବାରମ୍ବାର ପ୍ରସାରଣ କରିଥିଲୁ, କେଉଁ ନା କେଉଁଠି ସବୁ ଦିଗକୁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ଗତକାଲି ସନ୍ଧ୍ୟା 6:30ରେ ହିଁ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏଭଳି ଘୋଷଣା କରିଥିଲେ। ତେବେ ଏହାକୁ ନେଇକି ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଏଟା ସିମ୍ପଲ କଥା ଅଛି। ଗୋଟିଏ କଥା ହେଲା କ୍ରାଇଟେରିଆ ଫୁଲଫିଲ କରିକି ଆସିଲେ, ସରକାର କହିଲେ ଯେ ଆପଣ ଏଇ ବାଟରେ ଏମିତି ଏମିତି ଦୌଡ଼ିକି ଆସନ୍ତୁ, ମୁଁ ଚାକିରି ଦେବି। ଠିକ ଅଛି, ସବୁ ଦୌଡ଼ି ଦୌଡ଼ିକି ଗଲେ। ତାମାନେ ଆପଣଙ୍କର OPSC ଯୋଉ ଫର୍ମାଟଟା ଅଛି, ମାନେ ସରକାରୀ ଫର୍ମାଟ ଅଛି, SSC ସରକାରୀ ଫର୍ମାଟ ଅଛି, ସେଇ ଫର୍ମାଟ ଦେଇକିରି ସେମାନେ ଜଏନ କଲେ। ଯୋଉ ଫର୍ମାଟ ଦେଇକିରି ଆପଣଙ୍କ OAS join କରୁଛନ୍ତି କିମ୍ବା ଆପଣଙ୍କର ଅନ୍ୟ ସିନିୟର ଲିଡର ମାନେ ଆପଣ ଅଧିକାରୀ ମାନେ ଜଏନ କରୁଛନ୍ତି, ସେମାନେ ପୁରା ଦରମା ପାଉଛନ୍ତି। ତେଣୁ ସେଇ ଫର୍ମାଟ ଦେଇକି ଇଏ ଆସିକି କାହିଁକି ଠିକାରେ କାମ କରିବେ? ସିମ୍ପଲ କଥା। ତେଣୁ ସେଇଥିପାଇଁ ସଂଘର୍ଷ, ସେଇଥିପାଇଁ ଲଢେଇ। ଏବଂ ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ପୂରଣ କଲେ ଅତ୍ୟନ୍ତ ଖୁସି। 57,000 ତାଙ୍କର ଯୋଉମାନେ ଅଛନ୍ତି କର୍ମଚାରୀ ଯୋଉ ସିଷ୍ଟମରେ ଯାଉଛନ୍ତି, ସେମାନେ ବହୁତ ଖୁସି। କିନ୍ତୁ ତାଙ୍କର ପରିବାର ସେମାନେ ମଧ୍ୟ ବହୁତ ଖୁସି। କାହିଁକି ନା 6 ବର୍ଷ ଗୋଟେ ମାଗଣା ଖଟିଲା ଭଳିଆ ଖଟିବେ। କାହିଁକି ଖଟିବେ? ତମେ ତ ସେଇ କଷଟି ପଥରରେ ଘଷିକି ଆମକୁ ନେଲ, ମାଗଣା କାହିଁ ଖଟେଇବ? କିନ୍ତୁ ଅଳ୍ପ ଦରମା କାହିଁ ଖଟେଇବ? 6 ବର୍ଷକୁ କାଉଣ୍ଟ କାହିଁ ନବନି? ଏଇ କଥା, ଏଇ ଲଢେଇରେ ଆମେ ମଧ୍ୟ ଜି ଓଡ଼ିଶା ତାଙ୍କ ସାଙ୍ଗରେ ସାମିଲ ଥିଲା ଏବଂ ଜି ଓଡ଼ିଶା ମଧ୍ୟ କାଲି ଅତ୍ୟନ୍ତ ଖୁସି। ଆଟଲିଷ୍ଟ ସେମାନେ ନିଜର ହକଟା ପାଇଲେ। ଏବଂ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି କାରଣ ଗୁଡାକ କାହିଁକି ଏସବୁ ପ୍ରକ୍ରିୟାଟାକୁ ଗଲେ। କାରଣ ଯେବେଠୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆପଣଙ୍କର ଷ୍ଟେଟ୍ ଓଭରଡ୍ରାଫ୍ଟରେ ଚାଲିଥିଲା, କୋଉଠି ନା କୋଉଠି RBI ଉପରେ ନିର୍ଭର କରୁଥିଲା ରାଜ୍ୟ ଚଳିବା ପାଇଁ, ମାନେ ଅର୍ଥ ନଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏସବୁ ଅର୍ଥ ନଥିଲା। ତେଣୁ ସେଇଥିପାଇଁ 13 ମସିହାରୁ ସେତେବେଳେ ପୋଷ୍ଟ ବି ଭ୍ୟାକାଣ୍ଟ ଥିଲା, ଆପଣଙ୍କ ନିଯୁକ୍ତି ଦେଇ ହଉନଥିଲା। 13 ମସିହାରୁ ଏଇ ପ୍ରକ୍ରିୟାଟା ଅବଲମ୍ବନ ଏଇଥିପାଇଁ କଲେ ଯେ ଆଟଲିଷ୍ଟ ମାନେ ପୋଷ୍ଟ ଗୁଡା ପୂରଣ ହବ, କାର୍ଯ୍ୟ ହବ, ରାଜ୍ୟର ପ୍ରଗତି ତ୍ୱରାନ୍ୱିତ ହବ ଏବଂ ଅଧିକ ଆର୍ଥିକ ବୋଝ ପଡିବ ନାହିଁ। ତେଣୁ ସେଇଥିପାଇଁ ବାଧ୍ୟ ହେଇ ଏ ଷ୍ଟେପ ନେଇଥିଲେ। ତାହେଲେ ମୁଖ୍ୟମନ୍ତ୍ରୀ ଅଲରେଡି ସ୍ପଷ୍ଟ କରିଛନ୍ତି। କାରଣ ମୁଁ ଦେଖୁଥିଲି କିଛି ଜାଗାରେ କମେଣ୍ଟ ଆସୁଛି, କାହିଁ ଆପଣ କରିଥିଲେ ଆପଣ ଉଠେଇଲେ। ଆରେ ଆପଣ କରିଥିଲେ ଏଇ କାରଣ ପାଇଁ ପୁରା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଅଲରେଡି କହିକି ଯେହେତୁ ଉଠେଇଲେ, ତେଣୁ ସମସ୍ତେ ଖୁସି ଅଛନ୍ତି ଏବଂ ବହୁତ ଆନନ୍ଦିତ ସମସ୍ତେ ଅଛନ୍ତି। ଆଟଲିଷ୍ଟ ଏଇ କଥାଟା ଶୁଣା ହେଲା।
ନିହାତି ଭାବରେ ମଳୟ, ଆଉ ଗୋଟେ କଥା କହିବା କି ରାଜ୍ୟ ସରକାର 57,000 କର୍ମଚାରୀଙ୍କ ପରିବାରରେ ହସ ଫୁଟାଇଛନ୍ତି, ଆଉ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ଆମେ ବି କହିପାରିବା। କାରଣ ଆମେ ଯଦି ଦେଖିବା ଟ୍ୱିଟର ହଉ, ସବୁ ସ୍ଥାନମାନଙ୍କରେ, ରାଜ୍ୟରେ ନୁହଁ ପୁରା ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରୁଛନ୍ତି ସମସ୍ତେ।
ଦେଖନ୍ତୁ, ନିଶ୍ଚିତ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଏଟା ସ୍ୱାଭାବିକ କଥା, କାହିଁକି ନା ଯୋଉମାନେ ସବୁ କଷ୍ଟ ପାଉଥିଲେ, ସବୁ ସିଷ୍ଟମ ଦେଇକି ଆସିକି ବହୁତ କମ ଦରମା ପାଉଥିଲେ, କାମ କରୁଥିଲେ ଏବଂ 6 ବର୍ଷ ପରେ ଗୋଟେ ଅନିଶ୍ଚିତତାକୁ ଅନେଇ ଅନେଇ କାମ କରୁଥିଲେ। 6 ବର୍ଷ ପରେ ବି ଗଡି ଯାଉଥିଲା କିଛି ଦିନ ରେଗୁଲାର ହେବା ପାଇଁ। ଏଟା ଆରମ୍ଭରୁ ରେଗୁଲାର ହେବେ। ତେଣୁ ନୋଟିଫିକେସନ କାଲି ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରକାଶ ପାଇବ, ଆଜି ପ୍ରକାଶ ପାଇଲା। ତେଣୁ ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ ଏବଂ ଦିୱାଲି ପୂର୍ବରୁ ଦିୱାଲି ମନାଉଛନ୍ତି ସମସ୍ତେ, କାହିଁକି ନା ଗୋଟେ ଜେନେରାଲ କଥା। ଏବଂ ଅନ୍ୟ କିଛି କର୍ମଚାରୀ ମଧ୍ୟ ଅନେଇ ବସିଛନ୍ତି, ଯୋଉମାନେ ସବୁ ଆଉ ଏଇ କାଟାଗୋରୀରେ ଯାଉଛନ୍ତି, ବିଭିନ୍ନ କାଟାଗୋରୀରେ ଯାଇଛନ୍ତି, ଅପେକ୍ଷାରେ ଅଛନ୍ତି। ସରକାର ଘୋଷଣା ଅଲରେଡି କରିଛନ୍ତି, ସେମାନେ ବି ଚାହିଁ ବସିଛନ୍ତି ଆମର ବି ପୂରଣ ହବ, ଯେହେତୁ ଆଗକୁ 2024 ନିର୍ବାଚନ ଅଛି, ସେମାନେ ଅପେକ୍ଷା କରି ବସିଛନ୍ତି। ସରକାର ବି ସବୁବେଳେ ସମ୍ବେଦନଶୀଳ ଏସବୁ ଇସ୍ୟୁକୁ ନେଇକରି କୋଉଠି ସଠିକ ନିଷ୍ପତ୍ତି ନିଅନ୍ତି। ତେଣୁ ଅନ୍ୟମାନେ ଚାହିଁ ବସିଛନ୍ତି ସରକାର ସମସ୍ତଙ୍କ ପାଇଁ ନ୍ୟାୟ ଦେବେ, ସେ କାଟାଗୋରୀ ବି ଅନ୍ୟମାନେ ଅନେଇ ବସିଛନ୍ତି। ଏମାନେ ତ ବହୁତ ଖୁସି ଅଲରେଡି, ଆଉ କଣ ଅଛି।
ନିହାତି ଭାବରେ ମଳୟ, ଯାହା ଆପଣ ଆଲୋଚନା କରୁଥିଲେ ମୋ ସହିତ, ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ସିଏମ୍ଙ୍କ ଏହି ନିଷ୍ପତ୍ତିକୁ, ଏହି ଘୋଷଣାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ସେ ବୁଦ୍ଧିଜୀବୀ ମହଲ ହଉ, ରାଜ୍ୟରେ ହଉ, ବାହାରେ ହଉ, ସବୁ ସ୍ଥାନମାନଙ୍କରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଏବଂ ରାଜେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।